ଆଜି ସକାଳୁ ଚାଷୀମାନଙ୍କ ପାଇଁ ଆସିଛି କିଛି ଖୁସିର ଖବର। ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଲେକ୍ସନର ମାହୋଲ, ଚାରିଆଡ଼େ ଇଲେକ୍ସନ ପାଇଁ ସରକାର ବିଭିନ୍ନ ପ୍ରକାରର ସ୍କିମ୍, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଏଣ୍ଟ୍ରି ହୋଇଛି କଂଗ୍ରେସର। କୃଷକମାନଙ୍କୁ ମିଳିବ 2000 ଟଙ୍କା ପେନ୍ସନ୍, ଏହା ସହିତ ଆହୁରି ବୋନସ୍, ତା ସହିତ ବ୍ୟାଙ୍କ ଋଣ ଛାଡ଼, ଏଇଭଳି ଯାହାକି ବିଭିନ୍ନ ପ୍ରକାରର ଗ୍ୟାରେଣ୍ଟି କଂଗ୍ରେସ ପକ୍ଷରୁ ଜାରି ହୋଇଛି। ଏନି କ'ଣ ରହିଛି ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ଭିଡ଼ିଓ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୋଦି ସରକାରଙ୍କ ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଘୋଷଣା କରିଛି। ଆସନ୍ତୁ ଦେଖିବା କଂଗ୍ରେସ ତାର ଗ୍ୟାରେଣ୍ଟିରେ କ'ଣ କ'ଣ ଘୋଷଣା କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି 9ଟି ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ବର୍ଗକୁ ଲକ୍ଷ୍ୟ କରି ଏହି 9ଟି ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି 9ଟି ଗ୍ୟାରେଣ୍ଟି ଉପରେ କାମ କରିବ। ପ୍ରଥମ, ବୋନସ୍ ସହ ଧାନ MSP 3000 ଟଙ୍କା, ତା ସହିତ କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସକୁ ପେନ୍ସନ୍ 2000 ଟଙ୍କା। ନମ୍ବର 2 ରହିଛି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼। ନମ୍ବର 3ରେ 5 ଲକ୍ଷ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାର ଭତ୍ତା ମାସିକ 3000 ଟଙ୍କା। ନମ୍ବର 4, SHG bank ଋଣ ଛାଡ଼, ଚିଟଫଣ୍ଡର ଅର୍ଥ ଫେରସ୍ତ। ନମ୍ବର 5, ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ମିଳିବ। ନମ୍ବର 6ରେ ପ୍ରତି ପରିବାରଙ୍କୁ ମାସିକ 500 ଟଙ୍କାର ସିଲିଣ୍ଡର। ନମ୍ବର 7ରେ ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା। ନମ୍ବର 8ରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ପାଇଁ ଭତ୍ତା ମାସିକ 2000 ଟଙ୍କା। ନମ୍ବର 9ରେ କ୍ଷମତାକୁ ଆସିଲେ 100 ଦିନ ଭିତରେ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ କରିବେ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଏବଂ 250 ଗ୍ରାମ ହଳଦୀ ଦିଆଯିବ। କଂଗ୍ରେସ ସରକାର ଆସିବା ମାତ୍ରେ ଏହିସବୁ ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବ କଂଗ୍ରେସ। ରାଜ୍ୟ କଂଗ୍ରେସର ଇସ୍ତାହାର କମିଟିରେ ଏହି ବଡ଼ ଘୋଷଣା କରିଛି। ଭୋଟ ପୂର୍ବରୁ କଂଗ୍ରେସର ଚମକାଇ ଦେଲା ଭଳି ଘୋଷଣାପତ୍ର ଜାରି କରିଛି। ଘୋଷଣାପତ୍ରରେ ଅଛି 9ଟି ଗ୍ୟାରେଣ୍ଟି, 90 ସଂକଳ୍ପ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି।